ହ୍ୟାଲୋ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଆମେ ଆଜି ବାହାରିଲୁ ସନ୍ଧ୍ୟାବେଳେ କଟକର ଥିବା ସବୁ ଦୁର୍ଗା ପୂଜା ମେଢ଼ ଦେଖିବା ପାଇଁ। ତ ଫାଷ୍ଟ ଆମେ ଯାଇକି ପହଞ୍ଚି ଯାଇଥିଲୁ ଚାନ୍ଦିନୀ ଚୌକରେ, ଯେଉଁଟାକି ଫେମସ୍ ଚାନ୍ଦି ମେଢ଼ ହୁଏ କଟକରେ। ତ ଆପଣମାନେ ଦେଖିପାରୁଥିବେ, ଗାଡ଼ି ସାଇଡ଼୍ କରିକି ଆମେ ବର୍ତ୍ତମାନ ଭିତରକୁ ଯାଉଛୁ ଚାନ୍ଦି ମେଢ଼ ଦେଖିବା ପାଇଁ, ଯେଉଁଠି ଲାଇନ୍ ଥିଲା, ବହୁତ ଭିଡ଼ ଥିଲା। ମୋବାଇଲକୁ ଠିକ୍ସେ ରଖି ହେଉନଥିଲା କି ଦେଖି ହେଉନଥିଲା ଭିଡ଼ିଓ କରିବା ପାଇଁ। ସେଥିଲାଗି ମୋବାଇଲ ଲୋକ ହାତ ବି ହଲେଇ ଦେଉଥିଲେ। ତ କେମିତି ବି ଭିଡ଼ିଓ ମୁଁ କରିଛି। ତ ଦେଖିପାରୁଥିବେ, ବର୍ତ୍ତମାନ ପାଇଁ ଆମେ ଫାଷ୍ଟ ଚାନ୍ଦିନୀ ଚୌକରେ ଥିବା ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ବର୍ତ୍ତମାନ ଚାନ୍ଦିନୀ ଚୌକ ମା ପୁରା ଚାନ୍ଦିରେ ହେଇଛନ୍ତି। ମୁଁ ବି ଜୁମ୍ କରିକି ଯେତିକି ପାରିବି ସେତିକି ଦେଖେଇଛି। ତ ଯଦି କିଛି କିଛି ଜାଗାରେ ଭଲ ବି ନ ଆସିଛି, ସେଥିପାଇଁ ଭେରି ଭେରି ସରି, because police protection ବହୁତ ଥିଲା। ସେମାନେ ତ ସେଠି ଠିଆ ବି କରିଦେଉନଥିଲେ, ଖାଲି ଦର୍ଶନ କର ଯାଅ ଏତିକି ହିଁ କହୁଥିଲେ। ଫିର୍ ବି ମୁଁ ସେପଟେ ବୁଲିକି ଯାଇକି ଟିକେ ଭଲସେ ଚାପିକି ଭିଡ଼ିଓଟା ନେଇ ଆସିଛି ଚାନ୍ଦିନୀ ଚୌକରେ। ଚାନ୍ଦିନୀ ଚୌକରେ ସେଠୁ ଆମେ ମେଢ଼ ଦେଖିଲା ପରେ ଆମେ ବାହାରିଲୁ, ସେପଟେ ବୁଲି ଆସିଲୁ। ବୁଲି ଆସିଲା ସେଠି ଆମର ମେଲୋଡ଼ି ପ୍ରୋଗ୍ରାମ ହେଉଥାଏ। ତ ସେଠି ବହୁତ ସୁନ୍ଦର ସୁନ୍ଦର ଗୀତ, ନାଚ, ବହୁତ ସାରା ମନୋରଞ୍ଜନ ସଙ୍ଗୀତ ଚାଲିଥାଏ। ତ ଲୋକମାନେ ମଧ୍ୟ ବହୁତ ଏନ୍ଜୟ କରିଥାନ୍ତି। ସ୍ପେଶିଆଲି ମୁଁ ଦେଖିଲି ଚାନ୍ଦିନୀ ଚୌକ ବହୁତ ଭିଡ଼ ଥିଲା। ତ ଚାନ୍ଦିନୀ ଚୌକ ସବୁ ବର୍ଷ ଭିଡ଼ ରୁହେ। ମୁଁ 2 ବର୍ଷ 4 ବର୍ଷ ହେଲା ଦେଖି ଆସୁଛି ଚାନ୍ଦିନୀ ଚୌକ। ତ ସେଠୁ ଚାନ୍ଦିନୀ ଚୌକରୁ ସାଙ୍ଗେ ସାଙ୍ଗେ ବାହାରିଲୁ ଆମେ। ତ ବାହାରିଲା ବେଳେ ରାସ୍ତାର ତଳ ପୁରୀ ଘାଟ ପଛକୁ ଜଷ୍ଟ ଟିକେ ଗଣେଶ ଘାଟ ପାଖରେ ଗୋଟେ ମେଢ଼ ଆପଣଙ୍କୁ ଦେଖିବାକୁ ମିଳିବ। ତ ସେ ଗଣେଶ ଘାଟରେ ଶିବଙ୍କର ମେଢ଼ ହେଇଥିଲା। ତ ସେଠୁ ଆମେ ଗଣେଶ ଘାଟ ମେଢ଼ ଦେଖିଲା ପରେ ଆଉ ଜଷ୍ଟ ଟିକେ ଆଗକୁ ଯାଇକି ସେଠି ବି ମେଲୋଡ଼ି ପ୍ରୋଗ୍ରାମ ଚାଲିଥାଏ। ଗୀତ ନାଚର ପ୍ରୋଗ୍ରାମ ଶୁଭ ସନ୍ଧ୍ୟାଟିକୁ ଆହୁରି ସିଏ ରୋମାଞ୍ଚକର କରିଦେଉଥିଲେ। ସେଠି ଟିକେ ମେଲୋଡ଼ି ଜଷ୍ଟ 5 ମିନିଟ୍ ରହିକି ଆମେ ଆସିକି ପହଞ୍ଚିଗଲୁ କେଉଁଠି ନା ଆମର ଖାନନଗର ଟ୍ରାଫିକ୍ ପାଖରେ। ଆପଣମାନେ ଦେଖିପାରୁଥିବେ, ଖାନନଗର ଟ୍ରାଫିକ୍ ବର୍ତ୍ତମାନ ବହୁତ ଲମ୍ବା ବି ହେଇଯାଇଛି ରାସ୍ତାଟି। ତ ବସ୍ ଗାଡ଼ି ବଗେରା, ବାଇକ୍ ଫାଇକ୍ ଯିବା ଆସିବା ବହୁତ ସୁବିଧା। ବଟ୍ ସେପାଖ ସାଇଡ଼ଟାକୁ ପୁରା ବହୁତ ବଡ଼ ଆକାରରେ ଗୋଟେ ଛୋଟ ବାଲିଯାତ୍ରା ଭଳି ଗୋଟେ ପଡ଼ିଆଟେ, ସେଟାକୁ ପୁରା ବାଲିଯାତ୍ରା ଭଳି ଗୋଟେ ମେଳା ପକେଇ ଦେଇଛି। ତ ସେଠି ବି ଦୋଳି ବଗେରା ସବୁ କିଛି ଆପଣଙ୍କୁ ଦେଖିବାକୁ ମିଳିବ। ଖାଇବା ଜିନିଷ, ଦୋଳି, ଗୁପଚୁପ୍, ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ସବୁ ଥାଏ। ତ ଆମେ ସେପଟେ ଦେଖି ଦେଖି ଯାଉଥାଉ। ତ ଆମ ପାଖରେ ବହୁତ କମ୍ ଟାଇମ୍ ଥାଏ, ଆମକୁ 4-5ଟା ମେଢ଼ ତ କଭର୍ କରିବାର ଥିଲା। ଆମେ କହିଲୁ ଚାଲ ଯିବା ବୁଲି ଆସିବା, ଆସିଲା ବେଳକୁ ହେବ ଯଦି ମେଳା ଭିତରେ ଆମେ ପଶିବା। ସୋ ମେଳା ଭିତରେ ଆମେ ପଶିଲୁ। ଆମେ ଯାଇକି ଜଷ୍ଟ ଟିକେ କ୍ରସ୍ କରୁଛୁ ତ ପହଞ୍ଚିଗଲୁ ଖାନନଗରର ବେଷ୍ଟ ମେଢ଼ ଦେଖିବା ପାଇଁ କଟକର। ତ ଆପଣ ଦେଖିପାରୁଥିବେ, ଖାନନଗର ପୂଜା କମିଟି ପାଖରେ ଆମେ ଛିଡ଼ା ହେଇଗଲୁ। ଏତେ ଭିଡ଼ ଥାଏ, ୱାନ୍ ସାଇଡ଼୍ ରାସ୍ତା, ଓକେ, ବହୁତ ଅଣଓସାରିଆ ରାସ୍ତାଟି ହେଇଥାଏ। ଭିଡ଼ ମାନେ ବହୁତ। ଆଉ ସମସ୍ତେ ଡବଲ ଟ୍ରିପୁଲ ନେଇକି ବାଇକରେ ବୁଲିବାକୁ ଆସିଥାନ୍ତି, ଫ୍ୟାମିଲି ଧରିକି, କିଏ କପଲ୍ ଧରିକି, କିଏ ସାଙ୍ଗସାଥି, ସମସ୍ତେ ଆସିଥାନ୍ତି ପୂଜାକୁ ଏନ୍ଜୟ କରିବା ପାଇଁ। ଖାନନଗର ବେଷ୍ଟ, କଟକର ବେଷ୍ଟ ଗେଟ୍ଟାକୁ ଦେଖିବେ, ସୌନ୍ଦର୍ଯ୍ୟ କରୁଥିଲା ସେ ଗେଟ୍ଟି। ଆଉ ମାଆଙ୍କର ଭଲସେ ଗୋଟେ ଚାନ୍ଦି ମେଢ଼ ଦେଖିକି ସେମାନେ ଖାନନଗରରୁ ଯିବେ। ତ ସେଠି ଏତେ ଜୋରେ ଗରମ ହେଉଥାଏ, ମାନେ ଗୋଟେ ଭେଣ୍ଟିଲେସନ୍ ପାଇଁ ଜାଗା ଥାଏ, ବଟ୍ ଏତେ ଧୂଳି ଉଡ଼ୁଥାଏ, ଏତେ ଗରମ ହେଉଥାଏ ଯେ ବହୁତ କଷ୍ଟେ ମଷ୍ଟେ ଆମେ ଗାଡ଼ି ପୁରା ଏକ ନମ୍ବର କରି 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 ସେଇଠି ପୁରା ଗଲୁ। ତ ଏତେ ଜୋରେ ଗାଡ଼ି ଇଞ୍ଜିନ୍ ବି ଗରମ ହେଇଯାଇଥାଏ ବୁଲେଟର, ସେ ପୁରା ଗୋଡ଼ ବି ବହୁତ ସାରା ପେନ୍ ବି ହେବାକୁ ଲାଗିଲା। ହାତ ପୁରା କ୍ଲଚ୍ ଚାପି ଚାପି, ବ୍ରେକ୍ ଧରି ଧରିକି ହାତ ଗୋଡ଼ ସବୁ ବଥା ହେଇଗଲା। ତ ଫିର୍ ବି ଆମକୁ ସେଠି ମିନିମମ୍ 45 ମିନିଟ୍ରୁ 1 ଆୱାର ଭଳିଆ ଲାଗିଗଲା ଖାଲି ୱେଟିଂରେ। ୱେଟିଂ ମାନେ ଆମର ଯେଉଁ ଖାନନଗର ଗୋଟେ ତଡ଼କା ହୋଟେଲ ଅଛି, ସେଇଠି ଦେଖିବେ ଆପଣ ଗଲେ କେବେ। ତଡ଼କା ହୋଟେଲରୁ ଜଷ୍ଟ ଖାନନଗରର ଯେଉଁ ପୂଜା ହେଇଛି, ଯେଉଁ ପେଣ୍ଡାଲ ହେଇଛି, ସେଇଠିକି ଯାଏ ଏତେ ଭିଡ଼ ଥିଲା ଯେ ମାନେ କହିବାର ନାହିଁ। ତା ସାଙ୍ଗକୁ ସେପଟ ସାଇଡ଼ରେ ତାଙ୍କର ବି ସେମ୍ ମେଲୋଡ଼ି ପ୍ରୋଗ୍ରାମ ଚାଲିଥାଏ। କଟକର ତ ଗୋଟିଏ ଫେମସ୍ ଜିନିଷ ଆପଣ ଲକ୍ଷ୍ୟ କରୁଥିବେ, ତାଙ୍କର ଯେତିକି ଜାଗାରେ ପୂଜା ପେଣ୍ଡାଲ ହେଇଥିବ, ସେମାନେ ମେ ବି ତାଙ୍କ ପାଖରେ ପ୍ଲେସ୍ ନଥାଏ ବୋଲି ସେ ଭୁବନେଶ୍ୱର ପରି ଏତେ ବଡ଼ ପେଣ୍ଡାଲ ବଗେରା କରିପାରନ୍ତି ନାହିଁ। ସେମାନେ ମୂର୍ତ୍ତିରେ ଆକ୍ଚୁଆଲି ପଇସା ବହୁତ ଖର୍ଚ୍ଚ କରନ୍ତି, ମୂର୍ତ୍ତିକୁ ବହୁତ ସୁନ୍ଦର କରନ୍ତି, ଯେଉଁଟାକି ଆପଣ ଭୁବନେଶ୍ୱରରେ ପାଇବେନି, କଟକରେ ପାଇବେ। ଆଉ କଟକ ବି ବହୁତ ପୁରୁଣା ପ୍ରୋଗ୍ରାମ ଦୁର୍ଗା ପୂଜା ପାଇଁ ଫେମସ୍ ଓଡ଼ିଶା ବି କଟକ। ଆଉ ସେମାନଙ୍କର ମେଲୋଡ଼ିଟା କମ୍ପଲସରି ଦୁର୍ଗା ପୂଜାରେ। ଆଜିକି ଆମେ ଦେଖି ଆସୁଛୁ ସବୁ ବର୍ଷ କଟକ ଆପଣ ଯିବେ ମାନେ ରାତିରେ ବୁଲିବା ପାଇଁ ମେଢ଼, ମେଲୋଡ଼ି ପ୍ରୋଗ୍ରାମଟା କମ୍ପଲସରି ହେଉଥିବ। ଆମର ଓଲିଉଡ଼ ଆକ୍ଟର ମାନେ ବି ଆସିଥିବେ, ବହୁତ ଭଲ ଭଲ ସିଙ୍ଗର ମାନେ ଆସିଥିବେ, ବହୁତ ସାରା ସାଂସ୍କୃତିକ ପ୍ରୋଗ୍ରାମ ସେଠି ଅନୁଷ୍ଠିତ ହୁଏ କଟକରେ। ତ ଆମେ ତାକୁ ବି ଟିକେ ଟିକେ ଦେଖା ତ ହେଉନଥାଏ କ୍ଲିଅରଲି, ଫିର୍ ବି ଆମେ ଜଷ୍ଟ ଏପଟ ସାଇଡ଼ରୁ ଟିକେ, ମାନେ ଯେଉଁ ପଟ ସାଇଡ଼ରେ ଜାମ୍ ଥିଲା ସେଇପଟ ସାଇଡ଼ରୁ ଅଳ୍ପ ଅଳ୍ପ କି ଭିଡ଼ିଓଟା କରିନେଲୁ। ଆମେ ଭାବିଲୁ ଆମେ ରିଟର୍ଣ୍ଣ କଲାବେଳେ ଟିକେ ଭଲସେ କରିନେବା। ତ ଏବେ ଅଳ୍ପ ଅଳ୍ପ କରିନେବା, ଯେତିକି ଯାହା ଦେଖା ହେଉଛି ଆଟଲିଷ୍ଟ।
ଭିଡ଼ ବି ବହୁତ ଥାଏ ନା, ତ ପଛପଟେ ଗୋଟେ ଗାଡ଼ି ଆଣିକି ଲଗେଇ ଦେଉଥାନ୍ତି ଲୋକ। ଯେତିକି ଯାହା ଦେଖାହେଲା, ଆମେ ଟ୍ରାଏ କଲୁ ସେତିକି ଭିଡ଼ିଓ କରିବା ପାଇଁ। ଓକେ, ତ ଏବେ ଆପଣ ଦେଖିପାରୁଥିବେ, ଆମେ ପାଖାପାଖି ସେ ଗେଟ୍ଟିର ପାଖାପାଖି ପହଞ୍ଚି ଗଲୁଣୁ। ଗେଟ୍ଟି ବହୁତ ସୁନ୍ଦର ଲାଗୁଛି, ଦୂରରୁ ମଧ୍ୟ ବହୁତ ସୁନ୍ଦର ଲାଗୁଛି। ଯେଉଁମାନେ ଡ୍ରୋନ୍ ସୁଟ୍ ବି ନେଇଛନ୍ତି, ସେ ଗେଟ୍ଟି ବି ବହୁତ ସୁନ୍ଦର ଲାଗୁଛି। ବଟ୍ କ'ଣ କରିବା, ଆମ ମନ ତ ଆକ୍ଚୁଆଲି ମେଲୋଡ଼ି ପାଖରେ ଥାଏ, ବଟ୍ ଆମେ ସେଠି ଠିଆ ହେବା ପାଇଁ ଗୋଟେ ଗୋଟେ ମିନିଟ୍ ଟାଇମ୍ ବି ନଥାଏ। ସେଥିପାଇଁ ଆମେ କ'ଣ କଲୁ, ଚାଲ ମେଲୋଡ଼ି ତ ଦେଖିବା, ତା ପୂର୍ବରୁ ଆମେ ଯାଇକି ସେପଟେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବା ଫାଷ୍ଟ। ସେଥିପାଇଁ ଆମେ ଆଉ ଏଠି ମେଲୋଡ଼ି ପାଖରେ ବେଶୀ ଟାଇମ୍ ୱେଷ୍ଟ ନ କରି ଆମେ ମାଆଙ୍କୁ ଦର୍ଶନ କରିବା ପାଇଁ ଗଲୁ। ତ ତା ପୂର୍ବରୁ ଗୋଟେ ପଞ୍ଚମୁଖୀ ହନୁମାନଙ୍କର ଗୋଟେ ମୂର୍ତ୍ତି ଗୋଟେ ବନେଇଛନ୍ତି। ଓକେ, ତ ଲାଇଟ୍ ତ କହିବାକୁ ନାହିଁ, ବହୁତ ସାରା ବହୁତ ସାରା ଲାଇଟ୍ ସେମାନେ ୟୁଜ୍ କରିଛନ୍ତି। ବହୁତ ଲିଚୁ ଲାଇଟ୍, ଡେକୋରେଟିଭ୍ ଲାଇଟ୍ ଦେଖନ୍ତୁ, ବହୁତ ସାରା, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ଭାବରେ ଗୋଟେ ହନୁମାନ ବନେଇଛନ୍ତି। ଲାଇଟ୍ ବି ଚାରି କରିଦେଇଛନ୍ତି। ରାତିକି ଏ ଲାଇଟ୍ ବି ବହୁତ ସୁନ୍ଦର ଲାଗୁଥାଏ। ତାପରେ ବର୍ତ୍ତମାନ ଫାଇନାଲି ଆମେ ଆସିକି ସେ ଗେଟ୍ ପାଖାପାଖି ପହଞ୍ଚିଗଲୁ। ପହଞ୍ଚିନୁ ଆକ୍ଚୁଆଲି, ଆମେ ଜୁମ୍ କରିକି ଆପଣଙ୍କୁ ଦେଖାଉଛୁ। ଫାଷ୍ଟ ପହଞ୍ଚିବା ପାଇଁ ତ ଟାଇମ୍ ଆଉ ଗୋଟେ ଲାଗିବ, ହେଲେ କ'ଣ କରିବା, ଆମ ପାଖରେ ବି ବେଶୀ ଟାଇମ୍ ନାହିଁ। ଫିର୍ ବି ଉପରେ ଦୁର୍ଗା ମାଙ୍କର ଗୋଟେ ପ୍ରତିଛବି କରିଛନ୍ତି। ଓକେ, ତ ତାପରେ ତାକୁ ଗୋଟେ ଜଷ୍ଟ ଗୋଟେ ଗେଟ୍ କରିଛନ୍ତି। ସେ ଗେଟ୍ର ଉପରୁ ପାଣି ଝରୁଛି ଧୀରେ ଧୀରେ କରିକି। ଜଙ୍ଗଲ ଟାଇପ୍ର ଯେତିକି ସାରା ଆନିମଲ୍ ଆପଣ ଜଙ୍ଗଲରେ ଦେଖିବେ, ସବୁ ଗୋଟେ ଆନିମଲ୍କୁ ସେ ଯେଉଁ ଖୋଳ ଟାଇପ୍ର କରିଛନ୍ତି, ତା ଭିତରେ ସବୁ ଗୋଟେ ଗୋଟେ ରଖିଛନ୍ତି। ତା ଭିତରେ ଛୋଟ ଛୋଟ ଲାଇଟ୍ ବି ସବୁ ଡେକୋରେଟ୍ କରିଛନ୍ତି। ସେ ଲାଇଟ୍ ବି ଝଲସୁଛି ଭଲସେ ରାତିରେ। ବଡ଼ ବଡ଼ ଲାଇଟ୍ ବି ତା ଉପରେ ଫୋକସ୍ କରିଛନ୍ତି। ଆପଣ ଦେଖିପାରୁଥିବେ, ପାଖରୁ ବହୁତ ଜୁମ୍ କରିକି ଦେଖାଉଛି। ଲତା ପକେଇଛନ୍ତି, ବହୁତ ସୁନ୍ଦର ହିଁ ଲାଗୁଥିଲା ଆମକୁ। ତ ଫାଇନାଲି ଆମେ ଆସିକି ବର୍ତ୍ତମାନ ଗେଟ୍ ପାଖାପାଖି ପୁରା ପହଞ୍ଚି ଯାଇଛୁ। ଓକେ, ଗେଟ୍ ଭିତରେ ଆକ୍ଚୁଆଲି ଥିଲା ହେଉଛି ଆମ ମାଆଙ୍କ ଦର୍ଶନ କରିବା ପାଇଁ। ତ ଆମେ ଗେଟ୍ ପାଖରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ବହୁତ ଭିଡ଼ ବି ଅଛି। ତ ସେଠି ବି ପୋଲିସ ପ୍ରୋଟେକ୍ସନ୍ ବହୁତ ଥାଏ। ସେମାନେ ପୋଲିସ ଜମା ସେଠି ରଖି ଠିଆ ଗୋଟେ ମିନିଟ୍ ବି ଆପଣଙ୍କୁ ଠିଆ କରେଇ ଦେବେ ନାହିଁ। ଯିଏ ଚାଲି ଚାଲି ଯାଇଥିବ, ସେ ଭଲରେ ଠିଆ ହେଇକି ମାଆଙ୍କୁ ଦର୍ଶନ କରିପାରିବ। ବଟ୍ ଯେଉଁମାନେ ଗାଡ଼ି ନେଇକି ଯାଇଛନ୍ତି ନା, ତାଙ୍କୁ ଗୋଟିଏ ମିନିଟ୍ ବି ସେଠି ଟାଇମ୍ ଦେଉନାହାନ୍ତି ଠିଆ ହେବା ପାଇଁ। ସେମାନେ କହୁଛନ୍ତି, ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ଦର୍ଶନ କର ଆଉ ତମେ ସିଧା ସିଧା ବାହାରେ ଯାଅ। ଓକେ, ତ ତମକୁ ଏତେ ଟାଇମ୍ ମିଳିବନି ଟିକେ ଦର୍ଶନ କରିବା ପାଇଁ। ବହୁତ ପ୍ରୋଟେକ୍ସନରେ ଆମେ ଠାକୁରଙ୍କୁ ବି ଦର୍ଶନ କଲୁ। ଦର୍ଶନ କରିସାରିକି ଆମେ ଭାବିଲୁ କି ଫାଷ୍ଟ ମାଇଣ୍ଡ ମେକଅପ୍ କଲୁ କି ଏପଟ ଭିଡ଼ିଓ ଟିକେ ଭଲସେ ଟିକେ କରିନେବା। କରିନେଲା ପରେ ଆମେ ଭାବିଲୁ କି ଫାଷ୍ଟ ନୂଆ ବଜାର ସାଇଡ଼୍ ଦେଇକି ସେପଟ ବିଡ଼ାନାସୀ ବଗେରା ବୁଲିବା ପାଇଁ ଯିବା ନା ଏପଟ ବାଦାମବାଡ଼ି ସାଇଡ଼୍ ଯିବା। ତ ଫିର୍ ବି ଆମେ ମାଇଣ୍ଡ ମେକଅପ୍ କଲୁ କି ନାହିଁ, ଆମେ ସେପଟ ଲାଇନ୍ ଯିବାନି, ବାଦାମବାଡ଼ି ଯିବା। ସୋ ଆମେ ଗାଡ଼ି ବୁଲେଇ ଦେଲୁ। ଦେଖ, ଏପଟ ଲାଇନ୍ରେ ଯେଉଁ କହୁଥିଲେ ଆପଣଙ୍କୁ ଖାନନଗର ମେଲୋଡ଼ି ହେଉଥିଲା, ବର୍ତ୍ତମାନ ଆମେ ଯେଉଁ ସାଇଡ଼୍ରେ ମେଲୋଡ଼ି ହେଉଥିଲା, ଆମେ ସେଇ ସାଇଡ଼୍ ଦେଇକି ବର୍ତ୍ତମାନ ଗାଡ଼ି ନେଇକି ଯାଉଛୁ, ଯେଉଁଟାକି ପାଖରୁ ଆମେ ବର୍ତ୍ତମାନ ଆପଣଙ୍କୁ ଦେଖେଇ ପାରୁଛୁ କି ସେ ମେଢ଼ଟି କେମିତି ହେଇଛି, ମେଲୋଡ଼ିଟି କେତେ ହେଇଛି। ତାପରେ ବର୍ତ୍ତମାନ କହିପାରିଲିନି, ବାଦାମବାଡ଼ିରେ ଆକ୍ଚୁଆଲି ମେଢ଼ଟା ଆମେ ପାସ୍ କରିନେଲୁ। ବହୁତ ସ୍ପିଡ଼ ଗାଡ଼ି ଚାଲିଥିଲା। ଓକେ, ତାପରେ ଏଇଟା ଦେଖିପାରୁଥିବେ ଆମର ରାଜା ବଗିଚା ମେଢ଼। ଓକେ, ରାଜା ବଗିଚା ମେଢ଼ କ୍ରସ୍ କରିକି ଆମେ ସିଧା ସିଧା ଦୋଳମୁଣ୍ଡାଇ ଆଡ଼େ ଚାଲିଲୁ। ଓକେ, ଦୋଳମୁଣ୍ଡାଇ ଆଡ଼େ ଯେତେବେଳେ ଚାଲିଲୁ, ତ ଫାଷ୍ଟ ଆମେ ବଜ୍ରକବାଟି ଆଡ଼େ ଯିବୁ। ବଜ୍ରକବାଟି ଦେଇକି ଟ୍ରାଫିକ୍ ପାଖରୁ ରାଇଟ୍କୁ କଲେଜ ସ୍କୋୟାର ଆଡ଼କୁ ଯିବା। ଠିକ୍ ଅଛି। ତ ଫାଷ୍ଟ ଆମେ ବଜ୍ରକବାଟି ରୋଡ଼ରେ ଚାଲିଲୁ। ଏବେ ସେଠି ବି ବହୁତ ସାରା ଡେକୋରେସନ୍ ହୋଇଥାଏ। ଆଉ ଆପଣଙ୍କୁ ଯେଉଁଟାକି କହିଲି ମୁଁ, ଏଠି ମେଲୋଡ଼ିଟା ତ କମନ୍। ଓକେ, ସୋ କେଉଁଠି ମୁଁ କେମିତି ଭିଡ଼ିଓ ବି କରିଛି, ମୁଁ ଭଲସେ ନିଜେ ବି ଜାଣିନି। ଫିର୍ ବି କେଉଁଠି ଟିକେ ଲ୍ୟାଣ୍ଡସ୍କେପ୍ରେ କରିଛି ତ କେଉଁଠି ପୋର୍ଟ୍ରେଟ୍ରେ ଭିଡ଼ିଓ କରିଦେଇଛି। ଓକେ, ଏଠି ବି ଗୋଟେ ଛୋଟିଆ ଚାନ୍ଦି ମେଢ଼ଟା ଥିଲା, ଯେଉଁଟାକି ଆମର ବଜ୍ରକବାଟିର। ତ ଆପଣ ଭଲସେ ଦେଖିନିଅନ୍ତୁ ଚାନ୍ଦି ମେଢ଼ଟା ବଜ୍ରକବାଟିର, ବହୁତ ସୁନ୍ଦର ବି ଏଇଟା ହେଇଛି। ଓକେ, ତ ତାପରେ ଆମେ ସିଧା ସିଧା ଚାଲିଲୁ ଦେଖିବା ପାଇଁ। ଏପଟେ ଶିକାରୀ ସାହିର ମେଢ଼ଟି ଚାଲିଗଲା। ଦେନ୍ ରାଣୀହାଟ ବଜାର। ବର୍ତ୍ତମାନ ରାଣୀହାଟ ବଜାର ଡେକୋରେସନ୍ ଆପଣ ଦେଖିପାରୁଥିବେ, ବହୁତ ସୁନ୍ଦର ବି ହେଇଛି ରାଣୀହାଟ ବଜାର ଡେକୋରେସନ୍। ତାପରେ ସେ ଟ୍ରାଫିକ୍ ପାଖରୁ ଆମେ ସିଧା କ୍ରସ୍ କଲୁ ପରେ ନା କଲେଜ ସ୍କୋୟାର ଆଡ଼େ। କଲେଜ ସ୍କୋୟାର ଗଲା, ଫାଷ୍ଟ ଆମେ ରାଣୀହାଟର ପୂଜା ମେଢ଼ ଦେଖିବା, ତାପରେ ଫାଇନାଲ୍ ଆମେ କଲେଜ ସ୍କୋୟାରର ମେଢ଼ ଦେଖିବା। ଓକେ, ଆମେ ସିଧା ସିଧା ଚାଲିଲୁ ରାଣୀହାଟ ଭିତରକୁ। ରାଣୀହାଟର ଗେଟ୍ ଦେଖ, ଲାଇଟ୍ ଗେଟ୍ କେତେ ସୁନ୍ଦର ଲାଗୁଛି। ସେପଟେ ଲାଇନ୍ ବି ବହୁତ ଭିଡ଼ ଥାଏ, ଆପଣଙ୍କୁ ଗାଡ଼ି ନେଇକି ଯିବା ବି ବହୁତ କଷ୍ଟକର ହେଉଥିଲା। ଏପଟକୁ ରାତି ପାଖାପାଖି 10:30 ଭଳିଆ ହେଇଗଲାଣି। ତାପରେ ବି ଦେଖିପାରୁଥିବେ ଏଠି ଏତେ ପରିମାଣର ଭିଡ଼, ମାନେ ସେଇ ଇଭିନିଂର 8ଟା 9ଟା ଭିତରେ କେତେ ପରିମାଣରେ ଭିଡ଼ ନ ହେଇଥିବ। ଓକେ, ଫିର୍ ବି ଆମେ କିଛି ଖାତିର ନ କରି ଆମକୁ ତ ମେଢ଼ ଦେଖିବାର ଅଛି। ଦେନ୍ ଚାଲ, ଯେ ଆସିଛନ୍ତି ମାନେ ଆଟଲିଷ୍ଟ ଚାରି ପାଞ୍ଚଟି ମେଢ଼, ମେନ୍ ମେନ୍ ମେଢ଼ ଦେଖିକି ଆମେ ଯିବା। ଓକେ, ଏଠି ତ କ୍ଲକ୍ ଟାୱାର ପାଖ ହେଇଗଲା। ଜଷ୍ଟ କ୍ଲକ୍ ଟାୱାରକୁ ଲାଗିକି ଦୁର୍ଗା ମଣ୍ଡପ ଯେଉଁ ଅଛି, ସେଇଠି ଆମର ରାଣୀହାଟର ମାଙ୍କର ମେଢ଼ଟି ହେଇଛି। ବହୁତ ହି ସୁନ୍ଦର ଥିଲା ମେଢ଼ଟି। ଆମେ ସେଠି ମଧ୍ୟ ସେ ମେଢ଼ଟାକୁ ଦେଖିଲୁ। ଦେଖି ସାରିକି ଆମେ ପାସ୍ କଲୁ। ଏଠି ଆମର କ୍ଲକ୍ ଟାୱାରଟି ଅଛି। କ୍ଲକ୍ ଟାୱାରକୁ ବର୍ତ୍ତମାନ କ୍ରସ୍ କରିକି ଆମେ ବର୍ତ୍ତମାନ ଚାଲିଲୁ ସିଧା କଲେଜ ସ୍କୋୟାର। କଲେଜ ସ୍କୋୟାର ବର୍ତ୍ତମାନ ବହୁତ ଫେମସ୍। ଆଉ କଲେଜ ସ୍କୋୟାରରେ କମ୍ପଲସରି କ'ଣ ହେଉଥିବ ନା ମେଲୋଡ଼ିଟା ହେଉଥିବ। ତ ଫିର୍ ବି ଆମେ କ'ଣ ଜଲ୍ଦି ଲେଟ୍ ନ କରିକି ଆମେ ଚାଲ କଲେଜ ସ୍କୋୟାରକୁ ପଳେଇବା। ଦେଖ କଲେଜ ସ୍କୋୟାର ଡେକୋରେସନ୍, ମଝି ପୋଲ୍ ପାଖରେ ବହୁତ ଭଲରେ ବେଲୁନ୍ ଟାଇପ୍ର ଲାଇଟିଂ ଡେକୋରେସନ୍ କରିଛନ୍ତି। ତା ଚାରିକରେ ବି ବହୁତ ଲାଇଟିଂ ଡେକୋରେସନ୍ ଅଛି। ଆଉ କଲେଜ ସ୍କୋୟାର ପୁରା 4-5 ଦିନ ଲଗାତାର ସବୁବେଳେ ପାଇଁ ମୁଁ ଯେତିକି ଜାଣିଛି ମେଲୋଡ଼ି ହେଉଥିବ ହିଁ ହେଉଥିବ କଲେଜ ସ୍କୋୟାରରେ। ସେ ସ୍ପେସିଫିକ୍ କଲେଜ ସ୍କୋୟାରଟା ବହୁତ ଭିଡ଼ ଥିଲା। ଯେମିତିକି ଆପଣଙ୍କୁ ଦେଖିଲି ଖାନନଗର ଭିଡ଼ ଥିଲା, ସେଇ ଟାଇପ୍ର କଲେଜ ସ୍କୋୟାର ବି ବହୁତ ଭିଡ଼ ଥିଲା। ତ କଲେଜ ସ୍କୋୟାର ଭିଡ଼ ପାଖରେ ଆମେ ଠିଆ ହେଲି ପାଇନୁ ସେଠି ବେଶୀ ସମୟ ତ ବସ ଆମକୁ ମେଲୋଡ଼ି ଦେଖିବାର ନଥିଲା, because ସେତେବେଳକୁ ଆମକୁ ଏରାଉଣ୍ଡ 11ଟା ଭଳିଆ ଟାଇମ୍ ହେଇଯାଇଥିଲା। ଆମେ କହିଲେ ଏଇଟା ଲାଷ୍ଟ ମେଢ଼, କଲେଜ ସ୍କୋୟାର ଦେଖିନେବା। କଲେଜ ସ୍କୋୟାର ମେଢ଼ ଆପଣଙ୍କୁ ଟିକେ ଦେଖେଇ ଦେଉଛି। କଲେଜ ସ୍କୋୟାର ମେଢ଼ ଦେଖିକି ଆମେ ବାହାର ଯିବା। ତ କଲେଜ ସ୍କୋୟାର।